ଜାତୀୟ ଆନ୍ତର୍ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବର ସହ ଆର୍ଏନ୍ଆଇ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପହଞ୍ଚିଲା ଯୁଦ୍ଧ ବିମାନ। ଭାରତ ଏକ ଇତିହାସ ସୃଷ୍ଟି କରିଛି ବୋଲି କହିଲେ ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ। ଜୀବନ ବଞ୍ଚାଇଲେ ରେଳ ସୁରକ୍ଷା ବଳ କର୍ମଚାରୀ। ଜଣେ 52 ବର୍ଷୀୟ ଯାତ୍ରୀଙ୍କୁ ବଞ୍ଚାଇ ଆଣିବା ଦୃଶ୍ୟ କ୍ୟାମେରାରେ କଏଦ। ସୁରତର ଦୁଇ ଛାତ୍ରୀ ଖୋଜି ଦେଖାଇଲେ ପୃଥିବୀ ପାଖରେ ଏକ ପ୍ରକାର ନୂତନ ବସ୍ତୁ। ଏହା ମଙ୍ଗଳ ଗ୍ରହ ପାଖରେ ବର୍ତ୍ତମାନ ପାଇଁ ଥିଲେ ବି ଖୁବ୍ ଶୀଘ୍ର ପୃଥିବୀ ଆଡ଼କୁ ଆସୁଛି ବୋଲି ଦେଲେ ସୂଚନା। ଆଣ୍ଟିବଡି ପରୀକ୍ଷଣ ପାଇଁ ଆସିଲା ମେସିନ୍। ଦିନକୁ ପାଖାପାଖି 300 ପର୍ଯ୍ୟନ୍ତ ପରୀକ୍ଷଣ କରିପାରିବ ଏହି ମେସିନ୍। ନାଗରିକତା ପ୍ରମାଣପତ୍ର ପାଇଁ ଦାବି କଲେ ଶିଖ ପରିବାର। ଦୀର୍ଘ ବର୍ଷ ହେଲା ଭାରତରେ ରହି ଆସୁଥିଲେ ବି ଏଯାଏଁ ମିଳୁନି ଭାରତୀୟ ପ୍ରମାଣପତ୍ର। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ତମାମ ବାଦ ବିବାଦ, ଅନେକ ତର୍କ ଓ ଆଲୋଚନାର ଅନ୍ତ ଘଟାଇ ଆଜି ଫ୍ରାନ୍ସରୁ 5ଟି ରାଫେଲ ବିମାନ ପହଞ୍ଚିଛି ଭାରତରେ। ତେବେ ରାଫେଲ ଆସି ପହଞ୍ଚିବା ପୂର୍ବରୁ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା ଏବଂ 3 କିଲୋମିଟର ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିପାରୁଥିବା ଏହି ଆକ୍ରମଣକାରୀ ବିମାନ ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର ଉଡ଼ିବାର କ୍ଷମତା ରଖିଛି। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରି ଶତ୍ରୁ ସହ ଲଢ଼ିପାରିବ ଏହି ବିମାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରାଫେଲ ଆକାଶରେ ଉଡ଼ୁଥିବା ଅବସ୍ଥାରେ ମଧ୍ୟ ଇନ୍ଧନ ଭରିବାର କ୍ଷମତା ରଖିଛି ଏବଂ ପରମାଣୁ ଅସ୍ତ୍ର ଧରି ଶତ୍ରୁ ପକ୍ଷରେ ମାଡ଼ କରିବାର ରହିଛି କ୍ଷମତା। ପ୍ରତିରକ୍ଷା ମନ୍ତ୍ରୀ ରାଫେଲକୁ ସ୍ୱାଗତ ଜଣାଇଛନ୍ତି। ଭାରତୀୟ ଆକାଶରେ ଗର୍ବର ସହ ଉଡ଼ୁଛି ରାଫେଲ ବିମାନ। କର୍ତ୍ତବ୍ୟନିଷ୍ଠ ଅଫିସରମାନେ ବଞ୍ଚାଇଲେ ଜୀବନ। ଜଣେ 52 ବର୍ଷୀୟ ଯାତ୍ରୀ ରେଳ ଧାରଣା ଏବଂ ପ୍ଲାଟଫର୍ମ ଭିତରେ ଫସିଯିବା ପରେ ହଠାତ୍ ମୃତ୍ୟୁ ମୁଖରୁ ତାଙ୍କୁ ବଞ୍ଚାଇ ଆଣିଲେ ଜଣେ ରେଳ ସୁରକ୍ଷା ବଳ କର୍ମଚାରୀ ଓ ଜଣେ ମହାରାଷ୍ଟ୍ର ସୁରକ୍ଷା ବାହିନୀ କର୍ମଚାରୀ। ଦେଖନ୍ତୁ ଏହି ଭିଡ଼ିଓ, କେମିତି ଯାତ୍ରୀ ଜଣକ ହଠାତ୍ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ଚେଷ୍ଟା କରି ଫସିଯାଇଛନ୍ତି ରେଳ ଧାରଣା ଏବଂ ପ୍ଲାଟଫର୍ମ ଭିତରେ ଏବଂ ଦୁଇ ଜଣ କର୍ତ୍ତବ୍ୟନିଷ୍ଠ ଅଫିସର କେମିତି ତାଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣି ଜୀବନ ରକ୍ଷା କରୁଛନ୍ତି ତାଙ୍କର। ପୃଥିବୀ ପାଖରେ ଏକ ନିକଟତମ ବସ୍ତୁ ଖୋଜିଲେ ସୁରତର ଦୁଇ ଛାତ୍ରୀ ରାଧିକା ଲଖାନୀ ଏବଂ ବୈଦେଶୀ ବେକ୍ରିଆ। ଏହି ଦୁଇ ଜଣ ଛାତ୍ରୀ ଆଇଏଏସ୍ସି ଦ୍ୱାରା ମନୋନୀତ ହୋଇ ଅନୁସନ୍ଧାନ କରି ଜଣାଇଛନ୍ତି ଯେ ଭବିଷ୍ୟତରେ ପୃଥିବୀ ନିକଟରେ ଏକ ବସ୍ତୁ ବା ଗ୍ରହ ଅତିକ୍ରମ କରିବାକୁ ଯାଉଛି, ଯାହାର ନାମକରଣ କରାଯାଇ HLV 2514 ରଖାଯାଇଛି। ଏହି ବସ୍ତୁ ବା କ୍ଷୁଦ୍ର ଗ୍ରହଟି ବର୍ତ୍ତମାନ ମଙ୍ଗଳ ଗ୍ରହ ନିକଟରେ ଅବସ୍ଥିତ ବୋଲି ବରିଷ୍ଠ ଶିକ୍ଷାବିତ୍ ତଥା ଜ୍ୟୋତିର୍ବିଦ ଆକାଶ ଦ୍ୱିବେଦୀ ସୂଚନା ଦେଇଛନ୍ତି। ବିଶ୍ୱରେ କରୋନା ମହାମାରୀ ଧୀରେ ଧୀରେ ତୀବ୍ର ରୂପ ଧାରଣ କରୁଥିବା ବେଳେ ଏକ ଭଲ ଖବର ଆସି ପହଞ୍ଚିଛି। ଜାମ୍ମୁ କାଶ୍ମୀରର ଦୋଦାସ୍ଥିତ ସରକାରୀ ଭେଷଜ ମହାବିଦ୍ୟାଳୟ ପକ୍ଷରୁ ଏକ ମେସିନ୍ ପ୍ରସ୍ତୁତ କରାଯାଇଛି, ଯାହା ଜରିଆରେ ଆଣ୍ଟିବଡି ପରୀକ୍ଷଣ କରାଯାଇପାରିବ। ଏହି ମେସିନ୍ ସାହାଯ୍ୟରେ ପ୍ରାଥମିକ ଭାବେ ବର୍ତ୍ତମାନ ଦିନକୁ ପ୍ରାୟ 300 ପରୀକ୍ଷଣ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ବାୟୋକେମିଷ୍ଟ୍ରି ବିଭାଗୀୟ ଡକ୍ଟର ଅଶରଫ ଅଲି ଖାନ। ସେ ଆହୁରି ବି କହିଛନ୍ତି ଯେ ଜମ୍ମୁର ଯେକୌଣସି ବ୍ୟକ୍ତି ଯଦି ସନ୍ଦେହ କରୁଛନ୍ତି ଯେ ସେ କରୋନାରେ ଆକ୍ରାନ୍ତ, ତେବେ ମଧ୍ୟ ସେ ସେଠାକୁ ଯାଇ ପରୀକ୍ଷଣ କରାଇପାରିବେ। ବର୍ତ୍ତମାନ ଏହି ପରୀକ୍ଷଣର ମୂଲ୍ୟ 700ରୁ 900 ଟଙ୍କା ରହିଛି।
ये जो मशीन हमारे हुई, ये जम्मू कश्मीर स्टेट में पहली मशीन आई है। यहाँ पे जितने मेडिकल कॉलेज में है, हमारी हॉस्पिटल में पहली मशीन यहाँ इस्टेब्लिश हुई है। इससे फ़ायदा ये होगा कि हम किसी आदमी को, कोई भी चाहता है, वो अपना टेस्ट करवा सकता है आके हमारे पास। उसको शक हुआ कि मुझे डिजीज़ तो नहीं है, मैं कहीं बैठा था, मुझे बीमारी तो नहीं हुई, मैं जम्मू गया था, मुझे बीमारी तो नहीं हुई, तो हम उसका टेस्ट करके ये जवाब दे सकते हैं। और इस टेस्ट की कास्ट जो रहेगी वो 700 से लेकर 900 रुपये तक रहेगी।
ଭାରତୀୟ ନାଗରିକତା ଦାବି କରିଛନ୍ତି କିଛି ଶିଖ ପରିବାର। ସେମାନେ ଆଫଗାନିସ୍ତାନରୁ ଆସି ଦୀର୍ଘ ବର୍ଷ ଧରି ଭାରତରେ ବସବାସ କରି ଆସୁଥିଲେ ବି ସେମାନଙ୍କୁ ଏଯାଏଁ ଭାରତୀୟ ନାଗରିକତା ମିଳୁନଥିବା କଥା କହିଛନ୍ତି।
ଏପରିକି ପ୍ରତିବର୍ଷ ସେମାନେ ହଇରାଣ ହୋଇ ନିଜ ନିଜ ଭିସାର ରିନ୍ୟୁ କରି ଭାରତରେ ରହୁଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ନାଗରିକତ୍ୱ ପ୍ରମାଣପତ୍ର ଯୋଗାଇ ଦେଲେ ସେମାନେ ଉପକୃତ ହୁଅନ୍ତେ ବୋଲି କହିଛନ୍ତି। ବିଶ୍ୱର ପ୍ରଥମ ବୈଦ୍ୟୁତିକୃତ ରେଳ ସୁଡ଼ଙ୍ଗ ପ୍ରସ୍ତୁତି। ପୂର୍ବବର୍ଷ ଆରମ୍ଭ ହୋଇଥିବା ଏହି କାମ ଏକ ବର୍ଷରୁ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ପାହାଡ଼ ଭିତରେ ପ୍ରାୟ 1 କିଲୋମିଟର ଲମ୍ବା ଏହି ସୁଡ଼ଙ୍ଗ ସାହାଯ୍ୟରେ ଡବଲ ଷ୍ଟାକ୍ କଣ୍ଟେନର ଯାତାୟାତ କରିବା ବ୍ୟବସ୍ଥା କରାଯାଇଛି। ଏଣିକି ଆଉ ମ୍ୟାନହୋଲ୍ ଭିତରେ ଲୋକମାନଙ୍କୁ ପଶିବାକୁ ପଡ଼ିବ ନାହିଁ। ଉତ୍ତମ ଜ୍ଞାନକୌଶଳ ସମ୍ପନ୍ନ ରୋବୋଟ କରିଦେବ ମଣିଷମାନଙ୍କର ଏହି କାମ। ଆସାମରେ ଏହି ରୋବୋଟ ଜରିଆରେ ମ୍ୟାନହୋଲ୍ ସଫେଇ କାମର ଶୁଭାରମ୍ଭ କରିଛନ୍ତି ଗୁଆହାଟୀ ଉନ୍ନୟନ ବିଭାଗ ମନ୍ତ୍ରୀ ସିଦ୍ଧାର୍ଥ ଭଟ୍ଟାଚାର୍ଯ୍ୟ। ଏହି ରୋବୋଟର ନାଁ ରହିଛି ବେଣ୍ଡିକୋଟ।
Today we have introduced a robotic mechanism for removal of sludge from underground drains. This equipment has been given to us under CSR scheme by Indian Oil Corporation. I am so thankful to them. Apart from that, we have also purchased a few bobcats, smaller cleaning vehicles, and also some JCBs, so that we can keep the streets of Guwahati clean.
ହୃଦରୋଗରେ ଆକ୍ରାନ୍ତ ହୋଇଥିବା 3 ବର୍ଷର ଛୁଆଟି ଏଥର ପୁଣି ହସୁଛି। ଦୀର୍ଘ ଏକ ବର୍ଷ ଧରି ଖଟରେ ପଡ଼ି ରହିଥିବା ଏହି ଛୁଆଟି ପୂର୍ବରୁ ଦୁଇ ଦୁଇ ଥର ହୃଦଘାତର ଶିକାର ହୋଇଥିଲା। ଚେନ୍ନାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାର ସଫଳ ହୃଦୟ ନିରୂପଣ କରାଯାଇଛି ବୋଲି ସେଠାକାର ଡାକ୍ତର କହିଛନ୍ତି। ତେବେ ଏହା ଏକ କୃତ୍ରିମ ପ୍ରକ୍ରିୟା, ଯଦ୍ୱାରା ବର୍ତ୍ତମାନ ଏକ ପମ୍ପ ସାହାଯ୍ୟରେ ପିଲାଟିର ହୃଦୟ ସଞ୍ଚାଳିତ ହେଉଛି।
3-year-old child with severe restrictive cardiomyopathy. He was in severe heart failure. So we were managing with some medications, optimizing him. That time he had 2 cardiac arrests and we did CPR and we could revive him. Now at present, at this junction, you have to do something to save the child. If you don't do anything, definitely we are going to lose the child. So our whole team, the cardiac surgeons, cardiac anesthetist, cardiac intensivist, cardiologist, everybody sat together. Then we thought the only option is to put some kind of mechanical pump supporting the heart. Now we have implanted mechanical pumps in adults before, but in pediatric age group below 10 kg, there are not many pumps readily available. And so the only pump we could have put was Berlin Heart. And since it was not done so far in this whole South Asian region, we had to import it from Germany. And that was a COVID time. And you ask for it, we don't know whether it will come or not. Even if it comes, it is first time. So we don't know how to open the package, how to install the console, leave alone doing the surgery. But we had to do something. That is the reason we pitched in. We contacted the Berlin Heart company. They said they will send the whole device by cargo, and they provided online support for our biomedical engineers to install the pump. Luckily, the whole process went on very smoothly. And third day we could take out the ventilator, and the child was bedridden for almost 1 year because of the heart failure. It was not even getting up. But the moment the cardiac output improved, the child's appetite improved, child started eating better, and now it is always, whenever you go, it gives a great smile. And some camera, he also knows. He will look at the camera and give some kind of good reaction also.
Sushant Singh ମୃତ୍ୟୁ ମାମଲାରେ ଧୀରେ ଧୀରେ ରହସ୍ୟ ଉପରୁ ପର୍ଦ୍ଦା ଖୋଲିବାରେ ଲାଗିଛି। ଜଣକ ପରେ ଜଣକୁ ଜେରା କରୁଛି ମୁମ୍ବାଇ ପୋଲିସ।
ଏବେ ସୁଶାନ୍ତଙ୍କ ପ୍ରେମିକା କୁହାଯାଉଥିବା ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ଘର ଲୋକ। ସୁଶାନ୍ତଙ୍କ ବାପା ରିୟାଙ୍କ ନାଁରେ ଏଫଆଇଆର୍ ଦେବା ପରେ ଏବେ ସୁଶାନ୍ତଙ୍କ ଭାଇ କହିଛନ୍ତି ଯେ ରିୟା ସୁଶାନ୍ତଙ୍କଠାରୁ ଅନେକ ପଇସା ମାରି ନେଇଛନ୍ତି, ଯାହା ବିଷୟରେ ଘର ଲୋକ ପୂର୍ବରୁ ଅବଗତ ନଥିଲେ କିମ୍ବା ସୁଶାନ୍ତଙ୍କ ମୃତ୍ୟୁ ପରେ ମଧ୍ୟ ରିୟା ପଇସା ନେବା କଥା କାହା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ତେଣୁ ତାଙ୍କ ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ପରିବାର ଲୋକ। ସେପଟେ ସୁଶାନ୍ତଙ୍କ ପରିବାର ଓକିଲ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ସିବିଆଇ ତଦନ୍ତ ପାଇଁ କେହି ଦାବି କରିନାହାନ୍ତି।
देखिए, 1.5 महीने का सवाल दो रीजन से लगा। एक तो कि फैमिली शोक में था, दूसरी बात कि मुंबई पुलिस एफआईआर दर्ज नहीं कर रहा था, आज तक एफआईआर दर्ज नहीं हुआ, पहला एफआईआर यही है। तीसरी बात यह है कि जब फैमिली को लगा और जब शोक से फैमिली निकली और जब देखा कि ये मुंबई पुलिस का रवैया, और मुंबई पुलिस फैमिली पे प्रेशर डाल रही थी कि आप बड़े बड़े प्रोडक्शन हाउसेस का नाम दें, उनको इन्वॉल्व करें, तो जब फैमिली ने देखा कि ये तो बिल्कुल ही डायरेक्शन डिफरेंट आ रहा है, तब लगा कि अब कोई उपाय नहीं बचता है। और चूंकि पटना में कॉज ऑफ एक्शन था, पटना में उसके पिता रहते हैं, प्लस कॉज ऑफ एक्शन था, इसलिए ये डिसाइड हुआ। देखिए, जो मुंबई पुलिस कर रही थी वो जो किस किस डायरेक्शन में मुंबई पुलिस जा रही मैं अभी कह भी नहीं सकता, क्योंकि मेरा कहना भी ठीक नहीं होगा, लेकिन डेफिनेटली मुंबई पुलिस सही डायरेक्शन में नहीं थी, इसमें कोई दो राय नहीं है। और पटना में भी जब हम गए एफआईआर दर्ज कराने के लिए तो पुलिस को प्रॉब्लम था एफआईआर दर्ज करने में। तो पुलिस को यहाँ तक, मतलब आपको मैं क्या बताऊँ, पुलिस को था कि जब तक हमको ऊपर से आदेश नहीं आएगा तब तक हम, और मैं मदद बोलना चाहूँगा आज कैमरा पे कि नीतीश कुमार जी ने बड़ा पॉजिटिव रोल किया, संजय झा उनके मिनिस्टर हैं, इरिगेशन मिनिस्टर, उन्होंने बड़ा पॉजिटिव रोल किया, उन्होंने सारे केस को समझा और फिर उसके उनकी मदद से पुलिस को समझाई गई और तब ये केस रजिस्टर हुआ वहाँ पे।
मामला सारा वही पुराना है और रिया चक्रवर्ती और उसके पूरे परिवार के ऊपर एफआईआर दर्ज किया गया है और बिहार पुलिस यहाँ से मुंबई के लिए कूच भी की है। अब जाकर के वहाँ जांच करेगी और जांच में जो रिपोर्ट आएगा उस पर कार्रवाई होगा। तो एफआईआर दर्ज हुआ है और चाचा की तरफ से एफआईआर दर्ज किया गया है।
क्या है पूरा मामला एफआईआर में, क्या है पूरा?
एफआईआर में धोखाधड़ी का है। सुशांत के अकाउंट से बहुत सारा पैसा ट्रांसफर हुआ है उसके अकाउंट में, जॉइंट अकाउंट बना करके कई कंपनी बना करके कुछ धोखाधड़ी का काम किया गया है उसकी तरफ से। तो वो सारा जांच का इशू है, पुलिस जाएगी जांच करेगी तो सारा कुछ बाहर आएगा कि क्या क्या किया गया। यही स्थिति है।
जब आप लोगों को ये सब जानकारी थी पहले से, तो पहले एफआईआर क्यों नहीं करवाया?
पहले किसको जानकारी था? पहले किसी को कोई जानकारी नहीं थी। जब वहाँ मुंबई पुलिस जांच कर रही है, जांच करके कुछ कुछ सामने आ रहा है तब फिर पता चल रहा है। वहाँ रहता कौन था? वहाँ किन्हीं को जानकारी नहीं थी कि सुशांत का क्या चल रहा है।
ଏଥର ଭୂତାଣୁକୁ ନିଷ୍କ୍ରିୟ କରିବ ମେସିନ୍। ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ଭୂତାଣୁକୁ ମାରିବାର କ୍ଷମତା ରଖିଛି ଏହି ମେସିନ୍, ଯାହାର ନାଁ ରଖାଯାଇଛି ସୁରକ୍ଷା। ଲୋକମାନେ ନିଜ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରି ଘଣ୍ଟା, ପର୍ସ, ବ୍ୟାଗ୍, ମୋବାଇଲ ଆଦି ଏହି ମେସିନ୍ ଜରିଆରେ ସଫା ରଖିପାରିବେ। ସେଣ୍ଟ୍ରାଲ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟସ୍ ଅର୍ଗାନାଇଜେସନ୍ ଏବଂ ଆମେସିସ୍ ଭାରତର ମିଳିତ ଉଦ୍ୟମରେ ଏହି ୟୁଭିସି ଲାଇଟ୍ର ଘର ତିଆରି କରାଯାଇଛି, ଯାହା ମାଧ୍ୟମରେ ଭୂତାଣୁ ନିଷ୍କ୍ରିୟ କରାଯାଇପାରିବ ବୋଲି ବୈଜ୍ଞାନିକ ଡାକ୍ତର ସଞ୍ଜୀବ କୁମାର ଭରଦ୍ୱାଜ କହିଛନ୍ତି। ତାସର ଘର ଭଳି ଭୁଶୁଡ଼ିଗଲା 3 ମହଲା କୋଠା। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ବାଙ୍ଗାଲୋର ମେଜେଷ୍ଟିକ୍ ଅଞ୍ଚଳର। କେହି କିଛି ଭାବିବା ପୂର୍ବରୁ ହଠାତ୍ କୋଠାଟି ଭୁଶୁଡ଼ିବାରେ ଲାଗିଲା ଏବଂ କିଛି ମୁହୂର୍ତ୍ତରେ ହିଁ ମାଟିରେ ମିଶିଗଲା। ତେବେ ଏପର୍ଯ୍ୟନ୍ତ ସେଠାରେ କୌଣସି ଜୀବନ ହାନି ହେବାର ସୂଚନା ମିଳିନଥିଲେ ମଧ୍ୟ ଖୋଳତାଡ଼ ଜାରି ରହିଛି। ବୁଲେଟିନରେ ସମୟ ହୋଇଛି ଏବେ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ଫଳ। ଚଳିତ ବର୍ଷ ମାଟ୍ରିକ ପାସ୍ ହାରରେ ପୁଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। ଝିଅଙ୍କ ପାସ୍ ହାର 81.98% ଥିବାବେଳେ ପୁଅଙ୍କ ପାସ୍ ହାର 77.8% ରହିଛି। ବରଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ଚଳିତ ବର୍ଷ 5,34,843 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 78.76% ପାସ୍ ସହ ମୋଟ 4,21,256 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତନ୍ମଧ୍ୟରୁ A1 ଗ୍ରେଡ୍ରେ 1278, A2 ଗ୍ରେଡ୍ରେ 8458, B1ରେ 18,188, B2ରେ 31,328, C ଗ୍ରେଡ୍ରେ 49,153, ଡି ଗ୍ରେଡ୍ରେ 89,056 ଏବଂ ଇ ଗ୍ରେଡ୍ରେ 2,23,195 ଜଣ ପାସ୍ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା ଅନୁସାରେ ଏଥର ମାଟ୍ରିକ ପରୀକ୍ଷାରେ 31ଟି ସ୍କୁଲର ପରୀକ୍ଷା ଫଳ ଶୂନ ରହିଛି। ସେପଟେ 678ଟି ସ୍କୁଲର 100% ରେଜଲ୍ଟ ରହିଛି। ଏସବୁ ସ୍କୁଲରେ ରେଜଲ୍ଟ ଖରାପ ହେବା ନେଇ ଏହାର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମୋ ନାଁ ଅବିସ୍ମୃତା କର। ମୋର ଏଇଥରକ 10th ଏକ୍ଜାମ୍ରେ 96.66 percentage ରହିଛି। ମୁଁ ତ ନିଜେ ବହୁତ ପରିଶ୍ରମ କରିଥିଲି। ଏହା ଛଡ଼ା ମୋ ମାମା, ପାପା, ଜେଜେବାପା, ଜେଜେମା, ମାମୁଁ, ମାଇଁ, ଅଜା, ଆଈ, ବଡ଼ ନାନୀ ଏବଂ ମୋ ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା, ଜେନା ସାର୍, ସେକ୍ରେଟାରୀ ସମସ୍ତଙ୍କ ଆଶୀର୍ବାଦ ଏବଂ ଅବଦାନ ଯୋଗୁଁ ମୁଁ ଆଜି ଏହି ସୋପାନରେ ପହଞ୍ଚି ପାରିଛି।
ମୋ ନାଁ ଅଂଶୁମାନ ମହାରଣା। ମୁଁ ଏଥର HSC ଏକ୍ଜାମ୍ରେ 90% ରଖିଛି। ଆଗକୁ ଇଚ୍ଛା ଅଛି ଆଦ୍ୟାନ୍ତ କଲେଜରେ ପଢ଼ିବା ପାଇଁ ଏବଂ ମୋର ଇଚ୍ଛା ଅଛି ଗୋଟେ ଆଗ୍ରିକଲଚରାଲ ସାଇଣ୍ଟିଷ୍ଟ ହେବା ପାଇଁ। ଏଥିପାଇଁ ମୋର ରେଜଲ୍ଟ ପଛରେ ମୋ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ଆଶୀର୍ବାଦ ଅଛି। ଆଶା କରୁଛି ଭବିଷ୍ୟତରେ ସେମାନଙ୍କ ଆଶୀର୍ବାଦ ମୋ ସାଙ୍ଗେ ରହିବ ଏବଂ ଆଜି ମୁଁ ଯାହା ବି ପହଞ୍ଚିଛି, ଏଇ ଜାଗାରେ ପହଞ୍ଚିଛି, ସେଥିପାଇଁ ମୋ ସ୍କୁଲକୁ ହିଁ ମୁଁ ଶ୍ରେଷ୍ଠ ଶ୍ରେୟ ହିଁ ଦେବି।
ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା ଗୋଟେ ଐତିହାସିକ ଅନୁଷ୍ଠାନ। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଇଏ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଏ ବର୍ଷ ବୋର୍ଡ଼ର ରେଜଲ୍ଟ ଯାହା ହେଇଛି, ବୋର୍ଡ଼ର ରେଜଲ୍ଟର ପ୍ରତିଶତ ହେଉଛି 78.76। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା 100% ରେଜଲ୍ଟ ହେଇଛି। ଆମର ପିଲା 248 ଜଣ ପିଲା ଏପିଆର୍ କରିଥିଲେ, 248 ଜଣ ପାସ୍ କରିଛନ୍ତି। ସେଥିରୁ A1 ଅଛି 14, 14 ଜଣ A1 90% and above, A2 80% and above 40 ପିଲା ରଖିଛନ୍ତି। ଏବଂ ଆପଣମାନେ ଦେଖିଲେ ଏ ଯେଉଁ 14 ଜଣ ପିଲା ବାହାରିଛନ୍ତି, ସେଥିରେ ହାଇଏଷ୍ଟ ପିଲା ଯେଉଁ ରଖିଛି 580, 96.6%। ଏ ଯେଉଁ ରେଜଲ୍ଟ ହେଇଛି, ପରିଣାମ ହେଇଛି, ଏଥିରେ ଶ୍ରେୟ ମୁଁ ସର୍ବପ୍ରଥମେ ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ମହୋଦୟଙ୍କୁ ଦେବି, ଯିଏ ତାଙ୍କର ଦିଗ୍ଦର୍ଶନ ଏବଂ ପ୍ରୋତ୍ସାହନ ବଳରେ ଏ ହେଇପାରିଛି। ଏବଂ ଏଥିରେ ଏ ବର୍ଷ ଆମେ ଗୋଟେ ନୂତନ, ଗତ ବର୍ଷର ରେଜଲ୍ଟକୁ ଆନାଲିସିସ୍ କଲା ପରେ, ମୁଁ ଆସିଲା ପରେ ସେକ୍ରେଟାରୀଙ୍କ ସହିତ ପରାମର୍ଶ କରି, ସେକ୍ରେଟାରୀଙ୍କର ପରାମର୍ଶ ଅନୁଯାୟୀ ଆମେ ପିଲାମାନଙ୍କୁ ପ୍ରତିଦିନ 45 ମିନିଟ୍ ସ୍କୁଲରେ ଡିଟେନ୍ କରୁଥିଲୁ ଏବଂ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଫ୍ରିରେ ଖାଇବାକୁ ଦିଆଯାଉଥିଲା। ଏଠି ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ନୁହଁ, ଶିକ୍ଷା ବିଦ୍ୟାଳୟ ତରଫରୁ ଖାଇବାକୁ ଦିଆଯାଉଥିଲା ପିଲାମାନଙ୍କୁ ଏବଂ 45 ମିନିଟ୍ସ ଆମେ ସେମାନଙ୍କୁ ପ୍ରତିଦିନ ଟେଷ୍ଟ କରୁଥିଲୁ। ବୋଧେ ସେ ତା ରେଜଲ୍ଟ ଫଳରେ ଆମେ ଏ ବର୍ଷ ଗତ ବର୍ଷ ତୁଳନାରେ ଗୁଣାତ୍ମକ ରେଜଲ୍ଟ ଦେଇଛୁ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା ତାର ଏଇ ଯେଉଁ ଇତିହାସକୁ ପୁନରାବୃତ୍ତି କରିବ ଏବଂ ଭଲ କରିବ।
କରୋନା ମହାମାରୀର ପ୍ରଭାବରେ ଚଳିତ ବର୍ଷ ସବୁ ବର୍ଗର ଲୋକେ ପ୍ରଭାବିତ ହୋଇସାରିଲେଣି। ଏପଟେ ପୂଜା ପାର୍ବଣର ଋତୁ ମଧ୍ୟ ଆସିଲାଣି। ଗତ କିଛି ବର୍ଷ ଧରି ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରୁଥିଲେ ମୂର୍ତ୍ତି କାରିଗର। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଅଙ୍କୁଶ ଲଗାଇବା ପରେ ଏବେ ପେଟ ପାଟଣା ଚିନ୍ତାରେ ମୂର୍ତ୍ତି କାରିଗର। ଦେଖିବା ଗଞ୍ଜାମର ଭଞ୍ଜନଗରରୁ ଏହି ରିପୋର୍ଟ।
ଯିବା ଆସିବାରେ ଲୋକଙ୍କ ପାଇଁ ବାଧା ସୃଷ୍ଟି କରୁଛି ଭାରୀ ଯାନ ଚଳାଚଳ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାର ଚିତ୍ର। ଖବର ଅନୁଯାୟୀ 20 ନମ୍ବର ଜାତୀୟ ରାଜପଥର ଆନନ୍ଦପୁର ବେଲବାହାଲି କୁସେଇ ପୋଲର ମରାମତି ପାଇଁ ଉକ୍ତ ରାଜପଥ ଉପରେ ସମସ୍ତ ଗାଡ଼ି ମଟର ଯାନକୁ 4 ଦିନ ପାଇଁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ତେବେ ସରକାରଙ୍କ ରାଜସ୍ୱ ବୃଦ୍ଧି ନା ଟ୍ରକ୍ ମାଲିକଙ୍କୁ ମାଲାମାଲ କରିବା ପାଇଁ କାହା ସ୍ୱାର୍ଥରେ ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ଦୃଷ୍ଟି ଦିଆନଯାଇ ପ୍ରଶାସନ ପକ୍ଷରୁ ନରଣପୁରଠାରୁ ବ୍ରାହ୍ମଣୀପାଳ ରାସ୍ତାରେ ଭାରୀ ଯାନ ଚଳାଚଳକୁ ଅନୁମତି ଦିଆଗଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ମୁଁ ଆଜି ଆସିଲା ବେଳେ ମୁଁ ବ୍ରାହ୍ମଣୀପାଳ ପାଖରୁ ଯେତେବେଳେ ଏସବୁ ଜାମ୍ ହେବାର ଦେଖିଲି, ମୁଁ ତଟସ୍ଥ ହେଇକରି ମୁଁ ବ୍ରାହ୍ମଣୀପାଳର ଆଇଆଇସିଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା କଲି। ସେଇଠୁ ମୁଁ ଜାଣିଲି ଯେ ଏଇ ଷ୍ଟେଟ୍ ହାଇୱେ ଆମର ନରଣପୁରରୁ ଦୈତାରୀ ପର୍ଯ୍ୟନ୍ତ ଯେଉଁଟା ହେଇଛି, ସେଥିରେ 3-4 ଦିନ ପାଇଁ କଲେକ୍ଟର କ'ଣ ପରମିସନ୍ ଦେଇଛନ୍ତି। ପରମିସନ୍ ଦିଅନ୍ତୁ, ବେଲବାହାଡ଼ିର 215ର କାମ ଉପରେ ଡାଇଭର୍ସନ୍ ଯଦି ଦେଉଛନ୍ତି ଦିଅନ୍ତୁ, ମନା ନାହିଁ। କିନ୍ତୁ ଗୋଟେ ନୀତି ନିୟମ ହିସାବରେ ଦେବା କଥା କିମ୍ବା ଦେବା ପୂର୍ବରୁ ଲୋକମାନଙ୍କୁ ସୂଚେଇ ଦେବା କଥା, ଜଣେଇ ଦେବା କଥା ଏବଂ ଗୋଟେ ମିନିମମ୍ ଦିନ ସମୟଟା ହେଲେ ବନ୍ଦ କରିଦିଅନ୍ତେ।
ଲୋକମାନଙ୍କର ଯାତାୟାତ କରିବାରେ ସୁବିଧା ହେବା ପାଇଁ ସେ କଥା ମାନେ ତାକୁ ଭ୍ରୂକ୍ଷେପ ନ, ଲୋକମାନଙ୍କର କଥାକୁ ଭ୍ରୂକ୍ଷେପ ନ କରିକିରି ମନ ଇଚ୍ଛା ସିଏ ଦେଇଛନ୍ତି ଏବଂ ଯାହାର ପରିଣାମ ପରାଭବ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଠିକ୍ ହସ୍ପିଟାଲ ଆସିପାରୁନାହାନ୍ତି। ଏବଂ ଆଜି ଆପଣମାନେ ଦେଖିଥିବେ ତିନି ତିନିଟା ଏଇ ଷ୍ଟେଟ୍ ହାଇୱେ ଉପରେ ତିନି ତିନିଟା ଆକ୍ସିଡେଣ୍ଟ ହେଇସାରିଲାଣି। ଏହା ମାନେ କେଉଁଝର ଜିଲ୍ଲା ପାଇଁ ଗୋଟେ ମାନେ ଦୁର୍ଭାଗ୍ୟପୂର୍ଣ୍ଣର କଥା।
ଏ ଅଞ୍ଚଳର ଗରିବ ଜନସାଧାରଣଙ୍କର ଲାଇଫ୍ ଲାଇନ୍ ହେଉଛି ଏଇ ରାସ୍ତା। ନରଣପୁର ଡୁବୁରି ରାସ୍ତାରେ ଏ ଅଞ୍ଚଳର ଅଧିକାଂଶ ଲୋକ ଯିଏ ଯାତାୟାତ କରୁଛନ୍ତି, ମେଡ଼ିକାଲ କେସ୍ ହେଉ, ପାଠପଢ଼ା ପିଲାଙ୍କ ପାଠପଢ଼ା ହେଉ, ଚାଷ କାର୍ଯ୍ୟ ହେଉ, ସମସ୍ତ କାର୍ଯ୍ୟରେ ଏ ରୋଡ଼ ହେଉଛି ଲାଇଫ୍ ଲାଇନ୍ ଏ ଅଞ୍ଚଳର। ହଜାର ହଜାର ଟ୍ରକ୍ ଜାମ୍ ହେବା ଦ୍ୱାରା ତାଙ୍କ ଯିବା ଆସିବା ସମସ୍ତ ବନ୍ଦ ହେଇଯାଇଛି। ଯିଏ ବି ଯାଉଛି ଦୁର୍ଘଟଣାରେ ଶିକାର ହେଉଛି। ନଜିର ଅଛି କୁଆଝରଘାଟରେ ଲଗାତାର 5 ଦିନ ଦୁର୍ଘଟଣା ହେଲାଣି, ତଥାପି ତା କ୍ଲିୟରେନ୍ସ ହେଇପାରୁନାହିଁ। ତେଣୁ ସରକାରଙ୍କୁ ଆମେ ଦାବି କରୁଛୁ, ଏ ଯେଉଁ ସମସ୍ୟା ଅଛି ଏ ସମସ୍ୟା ତୁରନ୍ତ ଦୂର କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବୁ।
ଭିଆଇପି ରାସ୍ତାର ମାନ୍ୟତା ପାଇଥିବା ଏ ରାସ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଯାନ ବ୍ୟତୀତ ଅନ୍ୟ କୌଣସି ଭାରୀଯାନ ଚଳାଚଳକୁ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଥିଲା। ହେଲେ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ କରୁଛନ୍ତି, ଯାହାଫଳରେ ରାସ୍ତା ଜାମ୍ ହେବା ସହିତ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଭଳି ଆବଶ୍ୟକୀୟ ତଥା ଜରୁରୀକାଳୀନ ଗାଡ଼ିଗୁଡ଼ିକ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହା ସହିତ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କାହା ସ୍ୱାର୍ଥରେ ଭିଆଇପି ରାସ୍ତାରେ ଭାରୀଯାନ ଚଳାଚଳକୁ ଅନୁମତି ଦିଆଗଲା ତାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଏଥିପ୍ରତି ପଦକ୍ଷେପ ନିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
କୋରାପୁଟର ସେମିଳିଗୁଡ଼ା ପୋଲିସକୁ ବଡ଼ ସଫଳତା। 921 କେଜି ଗଞ୍ଜେଇ ଜବତ କଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା ସେମିଳିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରୁ 6 କିଲୋମିଟର ଦୂର କୋକ୍ରିଗୁଡ଼ା ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଗାଡ଼ିରେ ଗଞ୍ଜେଇ ଲୋଡ଼ିଂ ହେଉଥିବା ପୋଲିସ ଜାଣିପାରିବା ପରେ ଅଚାନକ ଚଢ଼ାଉ କରିଥିଲା। ଗଞ୍ଜେଇ ସହିତ ଟ୍ରକ୍, ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ୟାମାହା ବାଇକ୍କୁ ଜବତ କରି ପୋଲିସ ରଖିଛି। ସେପଟେ ପୋଲିସକୁ ଦେଖି ଗଞ୍ଜେଇ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଜଣକୁ କାବୁ କରିଥିଲା ପୋଲିସ। ତା ମାଧ୍ୟମରେ ଅଭିଯୁକ୍ତଙ୍କୁ ପୋଲିସ ଧରିବାକୁ ଉଦ୍ୟମ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ ବେହେରା ସୂଚନା ଦେଇଛନ୍ତି। ସରକାର ମହିଳାମାନଙ୍କ ପ୍ରସବ ପାଇଁ ଜରୁରୀକାଳୀନ 102 ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସୂତି ମହିଳାଙ୍କ ପାଇଁ ଜନନୀ ସୁରକ୍ଷା ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଏହି ଯୋଜନାର କେତେ ଦୂର ସଫଳ ରୂପାୟନ ହେଉଛି ତାହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ବସଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। ସ୍ୱାସ୍ଥ୍ୟକର୍ମୀ ଫେରାଇ ଦେବା ପରେ ଆମ୍ବୁଲାନ୍ସରେ ନେବା ପାଇଁ ମନା କରିଦେଲେ ଡ୍ରାଇଭର। ନୟାଗଡ଼ ରାଜସୁନାଖଳାରୁ ଦେଖିବା ଏହି ରିପୋର୍ଟ।
ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର, କିନ୍ତୁ କେତେଦୂର ଏହା କାର୍ଯ୍ୟକାରୀ ହେଉଛି ତାହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଜନନୀ ସୁରକ୍ଷା ଯୋଜନାରେ ଗର୍ଭବତୀ ମହିଳାମାନଙ୍କର ଉଚିତ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତତ୍ସହିତ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗର୍ଭ ଯନ୍ତ୍ରଣା ସମୟରେ ନେବା ଆଣିବା ପାଇଁ 102 ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଜରୁରୀ ପରିସ୍ଥିତି ପାଇଁ 108 ଆମ୍ବୁଲାନ୍ସ ସେବାର ମଧ୍ୟ ସୁବିଧା ରହିଛି। କିନ୍ତୁ ସ୍ୱାସ୍ଥ୍ୟକର୍ମୀଙ୍କ ମନମାନି ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଅମାନବିକତା ଯୋଗୁଁ ବସ୍ଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରାଜସୁନାଖଳାଠାରେ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଣ୍ଡୁରିଆ ଗାଁର ମୟୂରୁନ ବିବି ପ୍ରସବ ଯନ୍ତ୍ରଣାରେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ କରୋନା ଭୟରେ ଏବଂ ଏବେ ଜନ୍ମ ତାରିଖ ହୋଇନି ବୋଲି କହି ସଠିକ୍ ସ୍ୱାସ୍ଥ୍ୟସେବା ନ ଦେଇ ଫେରାଇ ଦେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ପ୍ରସୂତି ଜଣକ। ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେରିବା ପରେ ପ୍ରସୂତି ଜଣକ ରାଜସୁନାଖଳା ବସ୍ଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ 102କୁ ଫୋନ୍ କରିବା ପରେ ଡ୍ରାଇଭର ନଥିବା କାରଣରୁ 108କୁ ଫୋନ୍ କରିଥିଲେ ସ୍ଥାନୀୟ ଲୋକେ। ଆମ୍ବୁଲାନ୍ସ ପହଞ୍ଚିଥିଲା ସତ, କିନ୍ତୁ କରୋନାର ଭୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ପ୍ରସୂତିକୁ ନେବା ପାଇଁ ମନା କରିଦେଇଥିଲେ। ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ପରେ ସ୍ଥାନୀୟ ଲୋକଙ୍କ ସହିତ କିଛି ସାମ୍ବାଦିକ ମିଶି ମହିଳାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଏ ଘଟଣାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହୋଇଥିଲା ଉତ୍ତେଜନା। କରୋନା ସମୟରେ ଆମ୍ବୁଲାନ୍ସ ରୋଗୀଙ୍କୁ ଡାକ୍ତରଖାନା ନେଉନି, ଜୀବନ ରକ୍ଷାକାରୀ ଗାଡ଼ି ପାଇଁ ଅକାଳରେ ଝଡ଼ି ଯାଉଛି ଜୀବନ। ଗଞ୍ଜାମରୁ 2 ଦିନ ତଳେ ଆସିଥିବା ଏଭଳି ଅଭିଯୋଗର ତଦନ୍ତ ନ ହେଉଣୁ ନୟାଗଡ଼ରୁ ଆଜି ଆସିଥିବା ହୃଦୟ ବିଦାରକ ଘଟଣାର ତଦନ୍ତ ହେବ ତ? Bureau report, Aftab news.
ଜିଲ୍ଲା କୋକସରା ବ୍ଲକ ତାଲଗୁମା ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଧର୍ମଗଡ଼ ଉପଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଆଗରୁ ଅଭିଯୋଗ କରିଥିଲେ, କିନ୍ତୁ ମାସେରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପ୍ରତିବାଦରେ ଆଜି କୋକସରା ବ୍ଲକ ସାମ୍ନାରେ ଅନଶନ ଓ ଧାରଣା ଦେବା ସହ ମନରେଗା ଦୁର୍ନୀତିରେ ଜଡ଼ିତ ଥିବା ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କୋକସରା ବ୍ଲକର ଡାଲଗୁମା ଗ୍ରାମ ପଞ୍ଚାୟତରେ ବିଗତ ଦିନରେ ଯେନ୍ MGNREG କାମ ସବୁ ହେଇଛି, ସେନ ଭୟଙ୍କର ଭାବରେ ଦୁର୍ନୀତି ହେଇଛି। ଗୁଡ଼ାଏ ପ୍ରବାସୀ ଶ୍ରମିକ କାମଧନ୍ଦା ପାଉନଥିବା ବେଳେ ସେନ ଶ୍ରମିକମାନଙ୍କର ବଦଳରେ JCB machine ବ୍ୟବହାର କରି କରି MGNREG କାମ ସବୁ କରିଛନ୍। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଯେନ୍ ଭାଇମାନେ ଘର ପାଇଛନ୍, ସେମାନକେ ମାଟି ଖୋଲବା ଲାଗି ଯେନ୍ MGNREGର ପଇସା ଦିଆହେଇଛି, ପାଖାପାଖି 100ରୁ ଅଧିକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କାଟିଏ ନେଇ ପାଇ, ଯେ ପ୍ରକୃତରେ କାମ କରିଛି ସେ ନେଇ ପାଇ। ଆଉ ଯେନ୍ମାନେ ଟୋଟାଲି ମାଟି କାଣା, କୋଦାଳ କାଣା, ଆପଣଙ୍କର ରଫା କାଣା ଯେନ୍ମାନେ ନେଇ ଜାଣି, ମାଟି ଯେନ୍ମାନେ ପ୍ରକୃତରେ ନେଇ ଉଠେଇ, ଆମେ ୟା ଭିତରେ BDO ଠାରୁ ଆରମ୍ଭ କରି BDO, sub collector, collector, ତହସିଲ, ଆପଣଙ୍କର ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇଛୁ, କିନ୍ତୁ କୌଣସି ଲୋକ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ପରିଣାମ ସ୍ୱରୂପ ଗଲା 8 ଦିନ ତଳେ BDOକେ ଜଣାଇଥିଲୁ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର ବିରୁଦ୍ଧରେ ଆକ୍ସନ୍ ନିଅ, ନହେଲେ 29 ତାରିଖ ଦିନ ଧାରଣା ଦେବୁ। ସେ ଅନୁସାରେ ଆଜି ଆମ ନିଷ୍ପତ୍ତି ହେଲା, ଆମେ ଧାରଣାରେ ବସିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆକ୍ସନ୍ ନେଇ ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆମ ଧାରଣା ଅବ୍ୟାହତ ରହିବ।
ଅଭିଯୋଗଟା ବେଲେ ଆଜ୍ଞା, ଘରର ଯେନ୍ ଆମେ ଯେନ୍ ଆବାସ ଯୋଜନା ଯେନ୍ ଘର ମାନଙ୍କର ପାଇଥିଲୁ ଆଜ୍ଞା, ସେ ଭିତରେ ଆମେ ଯାହା ଆମର ଯେନ୍ କିସ୍ତି ପଇସା ଆମର ସେଟା ପଡ଼ି ସାରିছে ଆଜ୍ଞା। ଇ NRG ପଇସା ନେଇକି ଆମର ଆଜ୍ଞା କିଛି ପଡ଼ଲାର ବି ନାଇଁ। ସେମାନେ କହିଲେ ଯେ ନାଇଁ ବାବୁ, 3 ଥର କି 4 ଥର ଯେନ୍ ବିଲ୍ଟା ହଉଛେ, ସେତ୍କି ବିଲ୍ରେ 1000 ଲେଖା କି 1200 ଲେଖା ନେଇକେ ପଡ଼ବା ତୁମର NRG ପଇସା ବୋଲିକିରି ଆଜ୍ଞା କହିଥିଲେ ଆମକେ। ସେଇ ପଇସା ନେଇକି ଆଜ୍ଞା ଆମେ ନେଇକି କିଛି ଓନ୍ଲି ଲାଷ୍ଟରେ ନେଇକେ ମୁଇଁ 1100 ଟଙ୍କାଟେ NRG ପଇସାଟା ପାଇପାରିଛେ। ନାଇଁ ଆଜ୍ଞା, ସେଟା ସେ ଲୋକ ପାଖେ ବି ନେଇକେ ସେ ଯେନ୍ ଲେବର ଲୋକ ସେ ଲୋକ ବି କିଛି ପଡ଼ଲାର ନାଇଁ। ଅନ୍ୟ ଲୋକ ଗୁଟେ କରି ସେ ପଇସାକେ ନେଇକେ ନେଇଯାଇଛେ କି ଖାଇଛେ, କିଛି ତ ମାନେ ଜାଣୁନା ଆଜ୍ଞା। ଆଜ୍ଞା, ଯେନ୍ ମାନେ ଠିକା ବାଡ଼ି କାମ କରୁଛତ୍, ସେ ଲେବର କାର୍ଡ଼ ମାନେ ରଖିଛତ୍, ସେମାନେ ଏକା ନେଇଛତ୍ ଆଜ୍ଞା।
ରାଜ୍ୟରେ ଆଜି ପୁଣି 5 ଜଣଙ୍କ ଜୀବନ ନେଲା କରୋନା। ତନ୍ମଧ୍ୟରୁ ଭଦ୍ରକର ଏକ 2 ବର୍ଷର ଛୁଆ ଆଜି କରୋନାରେ ଆଖି ବୁଜିଛି। ସେପଟେ ଆଜି ରାଜ୍ୟରେ ପୁଣି 1068 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 245 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 194 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ ଆଜି କରୋନାରେ 768 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 34,193ରେ ପହଞ୍ଚିଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଆପଣ ଦେଖୁଥାନ୍ତୁ ଆଫତାବ ନ୍ୟୁଜ୍। ନମସ୍କାର।